ଆଜି ଖାଇବି। ହରେ କୃଷ୍ଣ, ହରେ କୃଷ୍ଣ।
Good morning, good morning ମାମା। ନିଦ ଭାଙ୍ଗିଲା ମୁକୁର। Good morning. କାଇଁ ମୁକୁଦା, କାଇଁ ମୁକୁଦା, ହଁ, କାଇଁ ମୁକୁଦା? ମୁକୁ ନିଦ ଭାଙ୍ଗିଲା ମୁକୁର। ମା, ହରେ କୃଷ୍ଣ, ହରେ କୃଷ୍ଣ। ବେଲୁନ ଫୁଟିଗଲା ଠୋ। ମାମା, ଆଜି କଣ ହବ? ଆଜି ମାମା କଣ ହବ?
ଖାଇବା।
ମାମା ଆଜି ହାମୁ ଖାଇବ। ଓ, ଖାଇବୁ?
ମାମା ଖାଇବ।
ଆଜି ସମସ୍ତଙ୍କଠୁ ଗୁଣ୍ଡେ ଗୁଣ୍ଡେ ଖାଇବୁ ହାମୁ।
ଆଜି ପେଟେ ପେଟେ ଖାଇବୁ।
ହଁ। ଓ ଓ ଓ ଓ ବାପା, ଆ ଓହୋ ଓ। Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମର ସକାଳ ଏବେ ହେଇଗଲାଣି। ମୁକୁ ବି ଉଠି ପଡ଼ିଲାଣି ସକାଳୁ ସକାଳୁ, ନିଦ ଭାଙ୍ଗିଗଲାଣି ମୁକୁର। ହରେ କୃଷ୍ଣ ମୁକୁ। ତ ଏବେ ଉଠିକି ଟାଇମ୍ ହେଇଗଲାଣି 10ଟା। ତ ମୁକୁର ମୁହଁଟା ଦେଖନ୍ତୁ କି ହାଇ ଏ ବାପା ଆହା।
Morning face.
Morning face.
Morning face ମାମାର।
ଇସ୍।
ମାମା ଏ ବାପାଲୋ, ଏଲେ କଣ?
କି ଲୋ ବାବା ଏ? ସେ ପୁରା ଛାନିଆ ହେଇକି ଚାହିଁଛି। ସିଏ ଆକ୍ଚୁଆଲି ଯେତେବେଳେ ମୁଁ ଭିଡ଼ିଓ କରେ ନା, ସବୁବେଳେ ପୁରା ଫେସ୍ଟା ତାର ଦେଖାଯାଉଛି ନା, ମୋ ମୋବାଇଲକୁ ଏମିତି ପୁରା ଚାହିଁକିରି ଥିବ। ଆଉ ଉଠିଲା ମାତ୍ର ତାର ପାପା ଦରକାର, ଆଉ କିଛି ନାହିଁ।
ଗେଲ ଦରକାର।
ପାପାର ଗେଲ।
ଏ ବାପାଲୋ, ଏ ବାପାଲୋ।
କି ଖୁସି ଦେଖୁନାହାନ୍ତି। ଓ ମୋ ମାମା କଥା କହିଲାନି ଧୀରେ ଧୀରେ। ହଁ, କହିଦେଲ ଟିକେ ଜୟ ଜଗନ୍ନାଥ କହିଦେ ସମସ୍ତଙ୍କୁ।
ଜୟ ଜଗନ୍ନାଥ ପାପାଟ।
ଜୟ ଜଗନ୍ନାଥ। ସେ ଚାହିଁଛି। ହଁ, କେତେ କଥା କହି ପକଉଛି ତା ବାପା ସାଙ୍ଗରେ, ବଡ଼ ବଡ଼ ହଉଛି ଖାଲି। ହଁ।
ବୋଲେ ମାମା।
ତ ଏମିତି ଆମର ଦିନ ଆକୁ ଦେଖିକି ଷ୍ଟାର୍ଟ ହେଇଯାଉଛି ସକାଳୁ ସକାଳୁ। ଆଉ ଘର କାମ ସବୁ ସରିଲାଣି, ସବୁ ହେଲାଣି। ତ ଧୀରେ ଧୀରେ ଚାଲିଛି ସବୁ କାମ। ଆର ବି ଚାଲିଲାଣି ପ୍ରୋସେସ୍। ଆର ଉଠୁ ଉଠୁକା ତାର ଝାଡ଼ା ପ୍ରୋଗ୍ରାମ ସବୁବେଳେ।
ପଡ଼ ପଡ଼ କରୁଛି, ହଗୁଛି।
ସେ ଝାଡ଼ା ଫେସ୍ଟା ଦେଖନ୍ତୁ, ଆପଣମାନେ ବି ଦେଖିକି ହସିବେ ଧରିକି। ହଉ ମାମା, ଆଉ ନିଦ ଛାଡ଼ିନି। ତ ହେଇଗଲାଣି ଟାଇମ୍। ତ ମୁଁ ଗାଧେଇନି ଆକ୍ଚୁଆଲି, ଆର କାମ ସାରିକି ମୁଁ ଗାଧେଇ ଯିବି। ତ ଏବେ ତ ଥଣ୍ଡା ପାଗ ହେଇଗଲାଣି ଯେ ଏତେ ଥଣ୍ଡା ହେଲାଣି ଯେ ଆଉ କୁହନି। ବାହାରେ ଏମିତି ଥଣ୍ଡା, ମୁଁ ମାନେ ବାସନ ମାଜିଲା ବେଳକୁ ମୋ ହାତ ପୁରା ଥଣ୍ଡା ହେଇଯାଉଥିଲା। ମୋତେ ଦେଖିକି ଅଛ। ତ ସବୁ କାମ ସରିଲା, ଯିବା ଏବେ ଗାଧୁଆ ପାଧୁଆ କରିବା। ପାଣିଟା ବସେଇଛି। ଆମର ଆଜି ଲାଇଟ୍ କଟିଯାଇଛି, 12ଟା ବେଳକୁ ଲାଇଟ୍ ଆସିବ। ଆଜି କ'ଣ ହେଇଛି କେଜାଣି, କେଉଁଠି କ'ଣ ସଜାସଜା ହେଉଥିବ। 8ଟା ବେଳକୁ ଲାଇଟ୍ କଟେଇ ଦେଲାଣି। 12ଟା କି 1 କେତେବେଳେ ହେଉଛି, 12ଟା ବେଳକୁ ତ କହିଛି, କିନ୍ତୁ କେବେ ଆସୁଛି ଜଣା ନାହିଁ। ସବୁ ପାଣି ଫାଣି ରଖା ହେଇଛି। ମୁଁ ଟିକେ ଗ୍ୟାସ୍ରେ ପାଣି ଟିକେ ଗରମ କରିଛି, ଯିବି ଗାଧୋଇବାକୁ। ତ ଚାଲନ୍ତୁ ଗାଧୁଆ ପାଧୁଆ ସାରିକି ଆସେ, ଟିକେ ମାନେ ପିନ୍ଧା ପିନ୍ଧି କରିକି ଟିକେ ରେଡ଼ି ସେଡ଼ି ହେଇକି, ତାପରେ ଆଜିର ଦିନ କେମିତି କ'ଣ ହେଉଛି ଆପଣମାନେ ଜାଣିବେ।
ସ୍ପେଶାଲ ଦିନ
ଆଜି ଆମ ମୁକୁର ବହୁତ ସ୍ପେଶାଲ ଦିନ।
ସ୍ପେଶାଲ।
ଆଜି ପରେ ଆପଣମାନଙ୍କୁ କୁହାହବ ନାଇଁ କି, ଏବେଠୁ କହିବିନି, ସରପ୍ରାଇଜ ଅଛି, ଧୀରେ ଧୀରେ ଜାଣିବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୁକୁକୁ ଦେଖିବା ପାଇଁ।
ମୁକୁ ଚାଲିଛି ପ୍ରୋସେସ୍।
ମୁକୁର ଚାଲିଛି ଝାଡ଼ା ପ୍ରୋସେସ୍।
ଫେସିଂ ଫେସ୍।
ତ ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ଘରେ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି କିଛି ଆମକୁ ବନେଇବାକୁ ପଡ଼ିନଥିଲା, କାରଣ ପୁତୁଲୁ ଆଜି ବନଉଥିଲେ ଖାଇବା। ସୋ ସେଇଥିପାଇଁ ସେ କିଛି ଚିଲି ଟାଇପ୍ର କୋବି, ବନ୍ଧାକୋବି, ଫୁଲକୋବି ଆଉ ତା ସାଙ୍ଗେ ଗାଜର, କ୍ୟାପ୍ସିକମ୍ ହେରିକା ପକେଇକି ବନଉଥିଲେ। ତ ପୁତୁଲୁ ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା ବନଉଛନ୍ତି। ଆଗରୁ ତ ଯାହା ଚାଉମିନ ହେରିକା ଖାଇଥିଲି ମୁଁ ତାଙ୍କ ହାତରୁ, କିନ୍ତୁ ଏବେ ନା ବହୁତ ବଢ଼ିଆ ସବଜି ବବଜି ବନେଇ ଦେଉଛନ୍ତି, ତରକାରୀ ମଧ୍ୟ କରୁଛନ୍ତି। ତ ମୋତେ ତ ଖାଇକି ବହୁତ ଟେଷ୍ଟି ଲାଗୁଛି। ତ ଛୋଟ ପିଲା ହେଲେ କ'ଣ ହେବ, ସବୁ ଜିନିଷ ଏବେ ଜାଣିଦେଲେଣି ଆଉ ବଢ଼ିଆ ସେ ଖାଇବା ମଧ୍ୟ ଟେଷ୍ଟି ଟେଷ୍ଟି ବନେଇ ଦେଉଛନ୍ତି, ତାଙ୍କ ମମିଙ୍କର ହେଲ୍ପ କରିଦେଉଛନ୍ତି। ସେଇଟା ଦେଖି ବହୁତ ଖୁସି ଲାଗୁଛି। ତ ସିଏ ଏଇଠି ପୁରା ମନ ଧ୍ୟାନ ଦେଇକି ପୁରା ଖାଇବା ଉପରେ ମାନେ ବନେଇବାରେ ବିଜି। ତ ଧନିଆ ପତ୍ର ବଗେରା ପକେଇକି ଖାଇବା ରେଡ଼ି। ଏବେ ବାବା ହେରିକା ଆମେ ବସିକି ଖାଇଦେଲୁ।
ଜେ ଜେ କରିଦେ, ଜେ ଜେ, କେ ସୁନ୍ଦର, ଜେ ଜେ କର, ଜେ ଜେ କରିଦେ। ଇଆଡ଼େ ଇଆଡ଼େ, ହେ ମାମା ମାମା। ଜେ ଜେ କରିଦେ। ହଁ, ଆଜି ଆଜି ଖାଇବି। ହରେ କୃଷ୍ଣ ହରେ କୃଷ୍ଣ କରିଦେ। ହଁ, କାଇଁ ଆନେ।
ଏଇ।
ଏଇଟା ଏଇଟା ଜେ ଜେ। ହୁଁ, ଜେ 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 ଜେ।
ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ସନ୍ଧ୍ୟାବେଳର ଟାଇମ୍ ହେଇଯାଇଥିଲା। ଆକ୍ଚୁଆଲି ଆମେ ଲଞ୍ଚ ଖାଇକି ଶୋଇପଡ଼ିଥିଲୁ। ତାପରେ ଉଠିକି ସବୁ ପ୍ରିପାରେସନ୍ ଦିଦି, ବାବା ସବୁ ମିଶିକି କରିଦେଇଥିଲେ। ଆମେ ଟିକେ ଡେକୋରେସନ୍ ବଗେରାରେ ଧ୍ୟାନ ଦେଇ ଦେଇଥିଲୁ। ତ ଏଇଠି ନା ବହୁତ ସାରା ଖାଇବା ମୁକୁ ପାଇଁ ବନା ହେଇଥିଲା। ଖାସ କରି ତା ବୁଆ ସ୍ପେସିଆଲି ତା ପାଇଁ ବହୁତ ସାରା ଆଇଟମ୍ ବନେଇଛନ୍ତି। ବାବା ବି ହେଲ୍ପ କରିଛନ୍ତି ଆଉ ମୁଁ ଏତେ କିଛି କରିନି। ମୁଁ ଖାଲି ଡେକୋରେସନ୍ରେ ଟିକେ ଧ୍ୟାନ ଦେଇ ଦେଇଥିଲି। ମୋର ହଜବେଣ୍ଡଙ୍କର ଦୁଇ ଜଣ ଯାକ ମିଶିକି ଟିକେ କରିଦେଇଥିଲୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଛୋଟକାଟିଆ ଡେକୋରେସନ୍ ଆମେ କରିଛୁ। ମୋତେ ସିମ୍ପଲି ଡେକୋରେସନ୍ କରିବାକୁ ପସନ୍ଦ ଥାଏ ଆଉ ବହୁତ ସୁନ୍ଦର ଲାଗେ ବି ସିମ୍ପଲ୍ କଲେ। ତ ଏଇଠି ରାଧିକା ବସି ପଡ଼ିଛନ୍ତି ଆଉ ଗୋଟେ ଗୋଟେ ଜିନିଷ ଆଣିକିରି କହୁଛନ୍ତି କେମିତି କ'ଣ କରିବା କ'ଣ ବୋଲି। ତ ଏଇଠି ଗୋଟେ ଗୋଟେ ଖାଇବା ଆଣିକି ଆମେ ସବୁ ରଖୁଛୁ ଟେବୁଲ୍ ଉପରେ। ସୋ ଖାଇବାରେ ଏତେ ସାରା ଜିନିଷ ହେଇଥିଲା ଯେ ମାନେ ପାଟିରେ ତ କହିହେବନି, ଦେଖିଲେ ହିଁ ମୁଁ ଗୋଟେ ଗୋଟେ ଜିନିଷ କହିପାରିବି। ତ ବାବା, ମୋ ପିଲାମାନେ ସମସ୍ତେ ଗୋଟେ ଗୋଟେ କରିକି ନେଇକି ଆଣିକି ଥୋଉଛୁ। ପୁରା ଟେବୁଲ୍ ସାରା ଫୁଲ୍ ହେଇଯାଇଥିଲା। Hello guys, good evening everyone. ତ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 7:30। ତ ଏବେ ରେଡ଼ି ହେଇଯାଇଛି। ମୋତେ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ କେମିତି କ'ଣ ରେଡ଼ି ହେଇଛି। ପୁରା ଶାଢ଼ୀ ବାଡ଼ି ପିନ୍ଧିକି ତିଆରି ହେଇଯାଇଛି। ଆକ୍ଚୁଆଲି ଆମ ଘରେ ସମସ୍ତେ ରେଡ଼ି ହେଇଯାଇଛନ୍ତି, ମୁଁ ଏକୁଟିଆ ନାହିଁ। ଆଜି ଗୋଟେ ଖୁସିର ମୌକା ଆମ ଘର ଲୋକଙ୍କ ପାଇଁ ଆଉ ମୋ ପାଇଁ ଖାସ କରିକି, କାରଣ ବହୁତ ଖୁସି ଅଛି ଆଜି ମୁଁ, କାହିଁକି ନା ଆଜି ଆମର ମୁକୁର ଅନ୍ନପ୍ରସନ ହେଉଛି। ଆଜିଠୁ ସେ ଖାଇବା ଷ୍ଟାର୍ଟ କରିବ। ଆଉ କ'ଣ ଖାଉଛି କ'ଣ ନାହିଁ, ସେଇଟା ତ ମୁଁ ଆଗକୁ ଆଗକୁ ଧୀରେ ଧୀରେ କରିକି ଆପଣମାନଙ୍କୁ କହିବି। ତ ବହୁତ ସାରା ଜିନିଷ ତା ପାଇଁ ବନା ହେଇଛି। ଖାସ କରି ତା ବୁଆ ବନେଇଛନ୍ତି, ମୁଁ ତ କିଛି ବନେଇନି ଏଥରକ। ଆଉ ସୁଇଟ୍ସ ସବୁ ମାନେ ଯାହା କିଣାକିଣି କରିକି ଆସିଛି, କିନ୍ତୁ ଆମେ ପ୍ରାୟତଃ ଯେତିକି ଟ୍ରାଏ କରିଛୁ ଘରେ ସବୁ ବନେଇବାକୁ। ଆଉ କ'ଣ କ'ଣ ଆଇଟମ୍ ସବୁ ବନା ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ଗଲେ କହିବି। ଆଉ ଏତେ ସାରା ଜିନିଷ ମୋତେ ମନେ ପଡ଼ୁନି, ଦେଖିଲେ ହିଁ ମନେ ପଡ଼ିବ। ବାବା ଆଉ ଦିଦି ମିଶିକି ବନେଇଛନ୍ତି ଆଉ ମୁଁ ଯାହା ଘର ଡେକୋରେସନ୍ ଟିକେ କରିଛି, ମାନେ ମୁକୁର ଅନ୍ନପ୍ରସନ ଡେକୋରେସନ୍ଟା ଟିକେ ହଜବେଣ୍ଡଙ୍କର, ମୋର, ରାଧିକା, ପୁତୁଲ ସମସ୍ତେ ମିଶିକି ଆମେମାନେ ସବୁ ପ୍ରକାର କାମ କରିଛୁ ଆଉ ମମି ବି ସେଇଥିରେ ସାମିଲ ହେଇଛନ୍ତି। ତ ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ନା ଫ୍ୟାମିଲି ସାଙ୍ଗରେ ବନେଇଲେ ନା ଟିକେ ଖୁସି ଲାଗେ। ତ ହଜବେଣ୍ଡ ବି ଏଇଠି ପୁରା ରେଡ଼ି। ତ ଏଇଠି ଦେଖନ୍ତୁ ଆମର ପତିଦେବଙ୍କୁ।
ଚାଲ, ରେଡି ହେଲି ମୁଁ।
ରେଡ଼ି ହେଲା ନା? ତ ଚାଲ, ଆଜି ଆମର ପିଙ୍କ ପିଙ୍କ ହେଇଯାଇଛି। ତ ଆଜି ଆମର ଖୁସିର ମୌକା, ଆମ ବେବିର ଆଜି ଅନ୍ନପ୍ରସନ୍ନ ହେଉଛି। ସେ ଆଜିଠୁ ପୁରା ଭାତ ଖାଇବା ଷ୍ଟାର୍ଟ କରିବ ନାଇଁ? ତାର ବୁଆ ବି ଅବଢ଼ା ନେଇକି ପଳେଇ ଆସିଛନ୍ତି ପୁରୀରୁ। ତ ଚାଲ, ଆଉ ଲେଟ୍ କରିବାନି, ବେଶୀ ଗପସପ କରିବାନି, ଫଟାଫଟ ସେ ରେଡ଼ି ସେଡ଼ି ହେଇଗଲୁଣି ତ କରିଦେବା।
ଚାଲ, ଚାଲ। ବହୁତ ସାରା item ହେଇଛି।
କାରଣ ସିଏ ଯଦି ଚିଡ଼ଚିଡ଼ି ହେଇଯିବ ନା, ତ ପୁରା ବିଲକୁଲ ସବୁ ପୁରା ଏତେ ମେହନତ ପାଣିରେ ପଡ଼ିଯିବ।
କାନ୍ଦିଲାନି।
ହଁ, ଚାଲ ଯିବା। ସୋ ଏବେ ଦେଖିପାରୁଥିବେ ପୁରା ଫାଇନାଲ୍ ଲୁକ୍। ତ ଡେକୋରେସନ୍ ବଗେରା ସରିଲା ପରେ, ସବୁ ଜିନିଷ ରଖି ସାରିଲା ପରେ କେମିତି ପୁରା ଦେଖାଯାଉଛି। ତ ଏଇଟା ତ ମାନେ ବ୍ୟାକ୍ ସାଇଡ଼୍ ଯେଉଁ ଡେକୋରେସନ୍ଟା ହେଇଥିଲା ନା, ସେଇଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଛୋଟ ଛୋଟ ମାନେ ପପି ବଟଲ୍ ହେଇକିରି ସବୁ ପିଲାମାନଙ୍କର ଯେଉଁ ଛୋଟିଆ କାଟିଆ ଜିନିଷ ସବୁ ଥିଲା ନା, ସେଇଟା ବି ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେମାନେ ତ ସହଜେ ରେଡ଼ି ହେଇଯାଇଛୁ। କେମିତି କ'ଣ ଗେଟଅପ୍ ଆମର ତିନି ଜଣ ଯାକର, ମୁକୁକୁ ବି ରେଡ଼ି କରିଦେଇଥିଲି ମୁଁ ତା ନୂଆ ଡ୍ରେସ୍ ପିନ୍ଧେଇକି। ତ କେମିତି ଦେଖାଯାଉଥିଲୁ ଆମେମାନେ ସମସ୍ତେ, ଆମକୁ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ସୋ ଏବେ ସବୁ ଜିନିଷ ରଖା ସରିଲାଣି, ଖାଇବା ଜିନିଷ। ତ ଆମର ଫ୍ରାଏଡ଼୍ ରାଇସ୍ ବନା ହେଇଛି, କେକ୍ ହେଇଛି, ତା ସାଙ୍ଗରେ ପନିର କରି ହେଇଛି, ବରା ହେଇଛି ଆଉ ସବୁ ପ୍ରକାର ଫ୍ରୁଟ୍ସ ଏଇଠି ଅଛି।
ଆଉ ତା ସହିତ ବିସ୍କେଟ୍ସ ଅଛି, କ୍ଷୀରି ହେଇଛି, ମୋତିଚୁର ଲଡ଼ୁ, ଗୁଲାବଜାମୁନ ଆଉ ଆମର ସୁଜି କେକ୍, ଯେଉଁଟାକି ଇସ୍କନରୁ ପ୍ରସାଦ ଅଣା ହେଇଥିଲା। ଆଉ ତା ସହିତ ଆମର ଅଭଡ଼ା ବି ଅଛି, ଆମ ଦିଦି ଆଣିଥିଲେ ପୁରୀରୁ, ଆଉ ପାଣି ମଧ୍ୟ ଅଛି। ତ ସବୁ ଜିନିଷ ରେଡ଼ି ପୁରା। ତ ଏଇଠି ଆମର ମୁକୁ ବି ରେଡ଼ି ହେଇକି ୟେଲୋ ୟେଲୋ ଡ୍ରେସ୍ ପିନ୍ଧିକି ପଳେଇ ଆସିଲାଣି, ଯେଉଁଟାକି ତା ମାମୁଁ ଘର ଦେଇଥିଲେ, ବଡ଼ ମାମୁଁ ଆଣିଥିଲେ। ତ ସେଇ ଡ୍ରେସ୍ଟା ସେ ପିନ୍ଧିଛି, ବହୁତ କ୍ୟୁଟ୍ ଲାଗୁଥିଲା ମୁକୁ। ତ ମୁକୁକୁ ପୁରା ଦାଦୁ ଆଉ ରହିପାରିଲେନି ନ କାକେଇକି, ଏତେ ମାନେ ସୁନ୍ଦର ଲାଗୁଥିଲା, ଏତେ ଖୁସି ଥିଲା ଯେ ଆଉ କ'ଣ କହିବୁ। ସମସ୍ତେ ପୁରା ମାନେ ଏତେ ଖୁସି ଯେ ଆପଣମାନେ ଆମ ଫେସ୍କୁ ଦେଖିକି ଜାଣିପାରୁଥିବେ। ସୋ ସମସ୍ତେ ତ ରେଡ଼ି ବେଡ଼ି ସରିଲାଣି। ତ ମୁକୁ ଆସିଲା ହାରି ଏବେ ତାର ଜାଗାକୁ, ତାର ଦାଦି ଧରିଛନ୍ତି। ତ ଏଇଠି ଆମର ଅନ୍ନପ୍ରସନ୍ନ ତାର ହେବ। ତ ଦାଦି ଫାଷ୍ଟ ଅଭଡ଼ାରୁ, ମହାପ୍ରସାଦରୁ ତାର ଅନ୍ନପ୍ରସନ୍ନ କରିବେ। ତ ଏଇଠିକିନା ଗୋଟେ ଅଭଡ଼ା ନେଇକିରି ତାକୁ ପୁରା ମାନେ ହାତରେ ସ୍ମାସ୍ କରିକିରି ତାକୁ ଦେଉଛନ୍ତି ଖାଇବାକୁ। ତ ଦେଖନ୍ତୁ, ଖାଇଲା ପରେ ତାର ମାନେ ଫେସ୍ଟା କେମିତି ସେ କରୁଛି, ଏକ୍ସପ୍ରେସନ୍ ଫେସ୍ର ଦେଖନ୍ତୁ। ତ ସମସ୍ତେ ପୁରା ଖୁସି, ଖାଇଲା ମୁକୁ, ଖାଇଲା ମୁକୁ କହିକି ତାଳି ମାରୁଥିଲୁ ଆମମାନେ। ତ ଦାଦି ଦାଦୁ ସମସ୍ତେ ତାକୁ ପୁରା ଖୁଆଇଦେଲେ। ଯେତେ ସାରା ଆଇଟମ୍ ହେଇଥିଲା ସବୁଥିରୁ ତାକୁ ପୁରା ଚଖା ହେଇଛି। କେଉଁଟା ତାକୁ ଭଲ ଲାଗିଲା ସେଇଟା ବି ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି। କ୍ଷୀରି ବି ତାକୁ ଭଲ ଲାଗିଲା। କ୍ଷୀରି ଆମର ଘରେ ଦିଦି ବନେଇଥିଲେ। ଯେମିତିକି ତ କହିଲି, ବୁଆ ତ ତାର ସବୁ ଆଇଟମ୍ ହିଁ ବନେଇଛନ୍ତି, ମୁଁ କେଉଁ ଥରେ ହାତ ଦେଇନି, ବାବା ଖାଲି ବରା ଛାଣିଛନ୍ତି। ତ ଏଇଟା କ୍ଷୀରି ବି ଖାଇକି ତାକୁ ବହୁତ ପସନ୍ଦ ଲାଗିଲା, କାରଣ କ୍ଷୀର ପିଇ ପିଇ ସବୁବେଳେ ଥିଲା ନା, ନୂଆ ନୂଆ ଆଇଟମ୍ ଟିକେ ଖାଇଲାଠୁ ତାକୁ ଟିକେ ଭଲ ଲାଗୁଛି। ତ ସମସ୍ତଙ୍କ ହାତରୁ ଖାଇଲା ବି। ଆଉ ତା ସହିତ ନା ଏଇସବୁ ଜିନିଷ ଯଦି ମାନେ ଛୋଟ ପିଲାଙ୍କର ଯେତେ ସବୁ ସେଲିବ୍ରେସନ୍ ହଉ କି, ଆପଣମାନଙ୍କୁ ତ ମୁଁ ପୂର୍ବରୁ ବି କହିଛି, ମୋତେ ସବୁ ସେଲିବ୍ରେସନ୍ ପର୍ବପର୍ବାଣୀ ନା ଘରେ ଲୋକଙ୍କ ସାଙ୍ଗରେ ବନେଇବାକୁ ହିଁ ଖୁସି ଲାଗେ। ଏକୁଟିଆ ବନେଇବାର ମଜା କିଛି ବି ନଥାଏ। ସୋ ସେଇଥିପାଇଁ ମୋତେ ନା ସବୁବେଳେ ଖୁସି ଲାଗେ ସମସ୍ତଙ୍କ ସାଙ୍ଗରେ ସେଲିବ୍ରେସନ୍ କରିବାକୁ। ଆଉ ମୁକୁର ତ ଏଡ଼େ ବଡ଼ ଜିନିଷ ହେଉଛି ସେଲିବ୍ରେସନ୍ ଟାଇମ୍ଟା, ତ ଏଇଟା କେମିତି ମୁଁ ଘର ଲୋକଙ୍କ ସାଙ୍ଗେ ନ ସେଲିବ୍ରେସନ୍ କରିବି? ତ ସେଇଥିପାଇଁ ଘର ପୁରା ଫୁଲ୍ ଫୁଲ୍ ଲାଗୁଥିଲା, ଆଉ ସେଲିବ୍ରେସନ୍ କରିବାର ମଜା ହିଁ କିଛି ଅଲଗା ଥାଏ ଫ୍ୟାମିଲି ସାଙ୍ଗରେ। ସୋ ମୁକୁକୁ ଖୁଆଇ ସାରିବା ପରେ ନା ଏଇଠି ଦାଦି ଦାଦୁଙ୍କର ଖେଳ ଚାଲିଛି ମୁକୁ ସାଙ୍ଗରେ। ତ ଦେଖନ୍ତୁ, ତାର କେତେ ଏକ୍ସାଇଟମେଣ୍ଟ ହେଇକିରି ସମସ୍ତେ ଖୁସିରେ ପୁରା ମୁକୁକୁ ଗେଲ କରିକି ଖେଳୁଛନ୍ତି। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଥିଲା, କାରଣ ଛୋଟ ପିଲା ଟାଇମ୍ରେ ନା ଯେତିକି ମାନେ ଦାଦି ଦାଦୁ ହଉ କି ଅଜା ଆଈ ହଉ, ମାନେ ବୟସ୍କ ଲୋକଙ୍କ ପାଖରେ ରହିଲେ ନା ବହୁତ ହି ଭଲ, ଆଉ ଭଲ ଜିନିଷ ବି ଶିଖିବାକୁ ମିଳିବ। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା ଯେ ତାକୁ ଏଇ ଅପରଚ୍ୟୁନିଟି ମିଳିଛି ଯେ ପିଲାବେଳେ ଦାଦି ଦାଦୁ ସାଙ୍ଗରେ ରହିକିରି ବଡ଼ ହେବାର ସୁଯୋଗ ମିଳୁଛି ତାକୁ। ସୋ ସମସ୍ତେ ଖୁଆଇ ସାରିବା ପରେ ନା ଲାଷ୍ଟକୁ ପାଳି ଆସିଲା ଆମର ଦିଦିଙ୍କର, ଯେଉଁଟାକି ବୁଆର ଆସିଲା ପାଳି। ତ ସ୍ପେଶିଆଲି ବୁଆ ତାଙ୍କ ଝିଆରୀ ପାଇଁ ବନେଇଛନ୍ତି ବହୁତ ସାରା ଆଇଟମ୍। ସିଏ ତ ବହୁତ ହି ଖୁସି ଥିଲେ ଯେ ମୁକୁ ଏଇଟା ଖାଇବ, ସେଇଟା ଖାଇବ, ଏଇଟା ଖୁଆଇବା ତାକୁ, ସେଇଟା ଖୁଆଇବା, ଆଉ ନିଜ ହାତରେ ବନେଇକି ଖୁଆଇବେ ବୋଲି। କାରଣ ମୁଁ ମାନେ ଭିଡ଼ିଓରେ ଆପଣମାନେ ଯେତିକି ଥର ଶୁଣିଥିବେ, ତାଙ୍କ ବୁଆ ନାଁ ହିଁ ନେଇଛି, କାରଣ ସିଏ ମାନେ ଏତେ ମନରେ ବନେଇକି ତାକୁ ଖୁଆଇଛନ୍ତି, ମାନେ ଆଉ କ'ଣ କହିବି, ଆପଣମାନେ ମୋ ଖୁସିରୁ ଦେଖିପାରୁଥିବେ ନିହାତି ଭାବରେ। ତ ଏଇଠି ବି ତାକୁ ଖୁଆଉଛନ୍ତି। ସିଏ ଝିଅ ଖାଇବା ଅପେକ୍ଷା ନା ବୁଆର ଏକ୍ସପ୍ରେସନ୍ ଦେଖନ୍ତୁ କେତେ ସ୍ପେଶିଆଲ୍ ଥିଲା। ସିଏ ବି ମାନେ ଖୁସିରେ ଏତେ ଖୁସି ଯେ ଆଉ କୁହନ୍ତୁନି, କେମିତି ମୁକୁ ଖାଇବ, ବହୁତ ପ୍ରକାର ଆଇଟମ୍ ତାକୁ ଖୁଆଇବା ବୋଲି। ସो ବୁଆ ଖୁଆଇ ସାରିଲେ ରାଧିଆଙ୍କ ପାଳି ଆସିଲା, ଆଉ ସମସ୍ତେ ତ ରହିଲେ, ପିଲାମାନଙ୍କ ପାଳି କେମିତି ବି ନ ଆସିବ। ତ ରାଧିଆ ଏଇଠି ଖୁଆଇଲେ, କହିଲେ ମାଇଁ ମମି ମୁଁ ଟିକେ ଖୁଆଇବି ମୁକୁକୁ, ଦେଖିବା ମୋ ହାତରୁ ଖାଉଛି କି ନାହିଁ। ତ ଏଇଠିକିନା ସିଏ ବି ଖୁଆଇଲେ। ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ।
ତାପରେ ଏଇଠି ପୁତୁଲୁ ମଧ୍ୟ ଖୁଆଇଲେ, କହିଲେ ମୁଁ କାହିଁ ପଛରେ ରହିବି ଦିଦି, ମୁଁ ବଡ଼ ଦିଦି ହେଇଛି ତ ମୁଁ ବି ମୁକୁକୁ ଖୁଆଇବି। ତ ମୁକୁକୁ ନେଇକି ଟିକେ କ୍ଷୀରି ଖୁଆଇଲେ, ସେ ଟିକେ ଖାଇଲା। ଦେଖନ୍ତୁ କେତେ ପ୍ୟାର ସେ ପୁରା ଖାଉଛି ତାଙ୍କ ବଡ଼ ଦିଦି ହାତରୁ। ତା ଏକ୍ସପ୍ରେସନ୍ ଦେଖନ୍ତୁ, ସେଇଟା ବହୁତ ହି କ୍ୟୁଟ୍ ଥିଲା। ତ ସମସ୍ତେ ବହୁତ ସାରା ଏନ୍ଜୟମେଣ୍ଟ କଲୁ। ଆଉ ଖିଆପିଆ ସରିଲା ପରେ ଆମେ ବହୁତ ସାରା ଫଟୋ ଉଠେଇଲୁ। ଏଇଠି ଭାଇ ଭଉଣୀ ତିନି ଜଣ ଯାକର ମସ୍ତି ଦେଖନ୍ତୁ, କାରଣ ଏସବୁ ସମୟ ନା ଛୋଟବେଳର ଟାଇମ୍, ଯାହା ଖୁସିବାସ କରିବା ଟାଇମ୍ଟା, କାରଣ ବଡ଼ ହେଲେ ଏସବୁ ଜିନିଷ ଦେଖିବାକୁ ମିଳେନି କି ମାନେ ଏଇ ଜିନିଷଟାକୁ ଆମେ ମିସ୍ କରିବା, ପିଲାବେଳେ ଯେତେ ଖୁସିରେ ଖେଳୁଥିବା, ବୁଲୁଥିବା।
ଦେ ଭାତ ଅଛି, ଅବଢ଼ା, କ୍ଷୀରି, ସୁଜି କେକ୍, ପଲଉ, ପନିର ତରକାରୀ, ଗୁଲାବଜାମୁନ, ମିଠା, ପୋଡ଼ା, ପାଣି, ଛେନାପୋଡ଼, ବିସ୍କୁଟ। କ'ଣ ଖାଉ କହ? କଦଳୀ, ଅରେଞ୍ଜ, ଅନାର, କଦଳୀ, ଜାମ, ଆପେଲ ସବୁ ଅଛି। କ'ଣ ଖାଉ କହ? ଦେଖ, ଏଇଟା, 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 କେକ୍, କେକ୍।
ସୋ ଫ୍ରେଣ୍ଡସ୍, ଏଇଠି ତ ଆପଣମାନେ ରାଧିଆଙ୍କର କଥା ଶୁଣିଲେ, କେମିତି ମୁକୁକୁ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ସବୁଗୁଡ଼ାକ ଖାଦ୍ୟକୁ ଦେଖିକି। ତାପରେ ଏଇଠି ଟିକେ ନା ଆମେ ଟିକେ ଫଟୋ ସୁଟ୍ ହେରିକା କରୁଥିଲୁ, ମାନେ ଫଟୋ ଉଠାଉଥିଲୁ ମୁକୁର। ଆଉ ତା ସହିତ କେକ୍ଟାକୁ ଦେଖନ୍ତୁ, ମୁକୁ କେମିତି ଭିଡ଼ୁଛି ଖାଇବ ବୋଲି। ତ ସବୁ ଜିନିଷ ତାକୁ ଦେଉଥିଲି। ଆକ୍ଚୁଆଲି ମାନେ କେଉଁ ଜିନିଷଟା ସେ ବେଶୀ ପସନ୍ଦ କରୁଛି ବୋଲି ଆମେ ଦେଖିବାକୁ, କିନ୍ତୁ ସେ କେକ୍ଟାକୁ ଦେଖନ୍ତୁ କେମିତି ପୁରା ଆଉଁସିକି ପରଖିକି ଦେଖିକି କ'ଣ ବୋଲି ଏଇଟା ରଖାହେଇଛି ବୋଲି ସେ ଖାଲି ପୁରା ଆଶ୍ଚର୍ଯ୍ୟ ହେଇକିରି ଚାହୁଁଛି। ତାପରେ ଲାଷ୍ଟକୁ କେକ୍ଟାକୁ ପିଟି ପକେଇଲା ଧରିକିରି ଏକାଥରେ। ସୋ ଫଟୋ ହେରିକା ଉଠେଇ ସାରିବା ପରେ ନା ତାକୁ ମାନେ ଟିକେ ମୁଁ ହଲୁଆ ଦେଇଥିଲି ଖାଇବାକୁ, ସୁଜିର ହଲୁଆ, କିନ୍ତୁ ତାକୁ ଇଚ୍ଛା ନଥିଲା ବୋଧେ, କାରଣ ସବୁ କିଛି ଟିକେ ଟିକେ ଖାଇ ଖାଇକା ତା ପେଟ ଫୁଲ୍ ହେଇଗଲାଣି, ତ ସେ ଆଉ ଖାଉନଥିଲା। ତାର ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ କେମିତି କାଢ଼ୁଥିଲା। ତାପରେ ଏଇଠି କିନା ଆମେ ଶାଶୁ ବୋହୂ ମିଶିକି ଟିକେ ରିଲ୍ସ କରୁଥିଲୁ। ତ ମୋର ଇନଷ୍ଟାଗ୍ରାମରେ ମୁଁ ଛାଡ଼ିଦେବି, ଆପଣମାନେ ଦେଖିନେବେ, କାରଣ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି ମୁଁ କହିଦେଉଛି, akanksha.blogger ମୋର ଇନଷ୍ଟାର ଆଇଡ଼ିଟା, ସେଇଟା ଆପଣମାନେ ଯାଇକି ସେଇଠିକି ଫଲୋ କରିପାରିବେ ଇନଷ୍ଟାରେ, ଆଉ ଯାହା ସବୁ ରିଲ୍ସ ସବୁ ଦେଖିପାରିବେ। ସୋ ସବୁ ଫଟୋ ବଗେରା ସବୁ ଉଠେଇ ସାରିବା ପରେ ନା ଲାଷ୍ଟକୁ ଆମେମାନେ କ'ଣ କଲୁ, ସମସ୍ତେ ମିଶିକି ନିଜ ନିଜ ହାତରେ ସମସ୍ତଙ୍କୁ କେକ୍ ହଉ କି ଯାହା ସବୁ ମାନେ ଜିନିଷ ହେଇଥିଲା, ଖାଦ୍ୟର ଜିନିଷ, ମିଠା, ସମସ୍ତେ ନିଜ ନିଜ ହାତରେ ଖୁଆଇଲୁ ସମସ୍ତଙ୍କୁ। ଏଇଟା ହିଁ ଖୁସି ଲାଗିଲା। ତ ଆପଣମାନେ ମୋତେ କୁହନ୍ତୁ, ନିଜେ ମାନେ ଏକୁଟିଆ ସେଲିବ୍ରେସନ୍ କଲେ ମଜା ଲାଗେ ନା ଫ୍ୟାମିଲି ସାଙ୍ଗରେ ସବୁ ପର୍ବପର୍ବାଣୀ ହଉ କି ଏଇସବୁ ଛୋଟ ଛୋଟ ଖୁସି ସେଲିବ୍ରେସନ୍ କଲେ ଖୁସି ଲାଗେ? ତ ଏଇ ଯେଉଁ ଆମର ମୁହଁର ହସଟା ଆପଣମାନେ ଦେଖୁଛନ୍ତି, ସେଇଟା କେତେ ସ୍ପେଶାଲ୍ ଆପଣମାନେ ଜାଣୁଛନ୍ତି ନା? ତ ଫ୍ୟାମିଲି ସାଙ୍ଗରେ ହିଁ ଏଇସବୁ ମିଳେ ଖୁସି, ଏକୁଟିଆରେ ବିଲକୁଲ ବି ନଥାଏ। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ଫ୍ୟାମିଲି ସାଙ୍ଗରେ ହିଁ ରହିବା ଦରକାର ଆଉ ସେଲିବ୍ରେସନ୍ ମଧ୍ୟ କରିବା ଦରକାର। ସୋ ଏଇଠିକିନା ଖିଆପିଆ ସବୁ ସରିଲା। ଏବେ ବହୁତ ଲେଟ୍ ହେଇଯାଇଥିଲା, ଆକ୍ଚୁଆଲି ରାତି 11ଟା ପାଖାପାଖି ହେଇଗଲାଣି। ତ ଆମମାନଙ୍କୁ ତ ଟେନସନ୍ ନାହିଁ, କିନ୍ତୁ ପିଲାମାନେ ଜଲ୍ଦି ଖାଇକି ଶୋଇଲେ ସେମାନେ ନେକ୍ସଟ ଡେ ସ୍କୁଲ ମଧ୍ୟ ଯିବେ, ତାଙ୍କୁ ସେଇଟା ଥିଲା। ତ ଆମର ଆହୁରି ଚାଲିଛି, ଆମର କେକ୍ ମାନେ ଯେତିକ ହେଇଥିଲା ସବୁ ଖାଇକି ଚାଲିଛି। ଆମ ଦିଦିଙ୍କର ମିଠା ଖାଇବା ପ୍ରୋସେସ୍ ଦେଖନ୍ତୁ, ସିଏ ପୁରା ଫନି, ଅଲୱେଜ୍ ସେ ପୁରା ଫନି। ତାଙ୍କୁ ଆଉ କ'ଣ କହିବି, ମୋତେ କିଛି ବୁଝା ପଡ଼ୁନି, ଦେଖିଲେ ଆପଣମାନଙ୍କୁ ହସ ଲାଗିବ। ତ ରୋଷେଇବାସ ଯେହେତୁ ସରିଯାଇଥିଲା, ଆଉ କିଛି ଟେନସନ୍ ନଥିଲା, କିନ୍ତୁ ଖାଇବା ପିଇବା କରିକିରି ଶୋଇବା କଥା। ହାଲିଆ ପ୍ରବଳ ଜୋରସେ ଲାଗିଲାଣି। ଆହୁରି ହଜବେଣ୍ଡଙ୍କର ଚାଲିଛି, ଆମର ଏଇଠି ବି ରିଲ୍ସ କରିବା ଚାଲିଛି ସବୁ।
ତ ଆଉ ଥରେ ବି କହିଦେଉଛି, ଇନଷ୍ଟାର ଆଇଡ଼ିଟା ମୋର ଯେଉଁଟାକି akanksha.bloggers ମାରିଲେ ଆପଣମାନଙ୍କୁ ମିଳିଯିବ। ଆଉ ସେଇଥିରେ ବହୁତ ବହୁତ ମାନେ ସୁଇଟ୍ ସୁଇଟ୍ ଇନଷ୍ଟାରେ ମୁଁ ପକେଇଛି ମୁକୁର ସବୁ ଭିଡ଼ିଓ, ଆପଣମାନେ ଦେଖିପାରିବେ। ସୋ ଲାଷ୍ଟରେ ଆପଣମାନଙ୍କୁ କହିଦେଉଛି, ଯେମିତି ମୁଁ ଆଗରୁ କହିଥିଲି ଯେ ମୁକୁକୁ କେଉଁ ଖାଦ୍ୟଟା ଭଲ ଲାଗିଲା ସବୁଠୁ। ଆକ୍ଚୁଆଲି ମୁକୁକୁ ନା କ୍ଷୀରିଟା ବହୁତ ପସନ୍ଦ ଲାଗିଲା, ତା ସହିତ କେକ୍ ମଧ୍ୟ ଟିକେ ଭଲ ଲାଗିଲା, ସେ ଖାଇଲା। କିନ୍ତୁ କେକ୍ ମୁଁ ଏତେ ଦେଇନି, ଯେତିକି ଟିକେ ଜଷ୍ଟ ବାଇଟ୍ ଦେଇଥିଲି, ସେଇଟା ତାକୁ ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ କେତେ ଗୁଡ଼ିଏ ଫଟୋ ଆମେ ଯେଉଁ ଉଠେଇଛୁ, ସେଗୁଡ଼ାକ ସବୁ ସେୟାର କରିଛି। କେଉଁଟା କ'ଣ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଗାଇସ୍, ତ ଏବେ ଟାଇମ୍ ହେଲାଣି ରାତିର 11:15 ହେଇଗଲାଣି ଆମର। ତ ଏବେ ଆମର ସବୁ ସରିଲା କାମ, ତ ଅନ୍ନପ୍ରସନ ସବୁ କାମ ସରିଲା ଏବେ। ତ ସମସ୍ତେ ପୁରା ହାଲିଆ ହେଇଗଲେଣି, ମୁଁ ବି ପୁରା ଟାୟାର୍ଡ଼ ହେଇଗଲିଣି, ମୋତେ ଦେଖିକି ଜାଣିପାରୁଥିବେ। ତ ସେଇଠି ତାଙ୍କର ସବୁ ଚାଲିଛି ଆହୁରି ଖୁଆପିଆ, ଝିଅକୁ କେକ୍ ଫେକ୍ ସବୁ କେତେ ଜିନିଷ ତ ହେଇଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ମାନେ ଦେଖେଇ ଦେଇଛି, ତା ବିଷୟରେ କହିଦେଇଛି ମଧ୍ୟ। ତ ଚାଲନ୍ତୁ, ଏବେ ପୁରା ରେଡ଼ି ସେଡ଼ି ଯେଉଁ ହେଇଥିଲେ ସବୁ ପୁରା କାଢ଼ିଦେବା ଶାଢ଼ୀ ବାଡ଼ି, କାରଣ ଜୋରଦାର ପୁରା ହାଲିଆ ଲାଗିଲାଣି, ଆଉ ବିଲକୁଲ ବି ପେସେନ୍ସ ନାହିଁ। ତ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ତା ସହିତ ମୁକୁକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ସେ କ'ଣ କ'ଣ ସବୁ ଆଗକୁ ଯାଇକି ଖାଇବ, କ'ଣ କେମିତି କ'ଣ ମୁଁ ତାକୁ ଦେବି ଖାଇବାକୁ, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତା ସହିତ ଆଜି ଏତେ ଖୁସି ଲାଗୁଛି, ମାନେ ତାର ଅନ୍ନପ୍ରସନ୍ନ ହେଲା, ସେ ଭାତ ଖାଇବ। ମାନେ ଭାତ ତ ଏମିତି ନାହିଁ, ଲିକ୍ୱିଡ଼ ଟାଇପ୍ର ଖାଇବ ଏବେ। ତ ଯାହାହେଲେ ଗୋଟେ ବାହାର ଖାଦ୍ୟ ଖାଇବ ଯେହେତୁ, ସେଇଟା ଟିକେ ଭଲ ଲାଗେ, କାରଣ ଛୋଟ ପିଲା ଯେହେତୁ ସବୁବେଳେ ତ ମା କ୍ଷୀର ମାନେ ପିଇ ପିଇକା ଥିଲା ଏବେ ଯାଏଁ। ତାପରେ ଦିନକୁ ଦିନ ସିଏ ବି ବଡ଼ ହେଉଛି, ତାର ବି ପେଟ ଫୁଲ୍ ହେବ କି ନାହିଁ ମୋତେ ବି ସେଇଟା ଜଣା ପଡ଼ିବନି। ତା ଏମିତି ଖାଇଲେ ବାହାର ଖାଦ୍ୟ ଟିକେ ହେଲେ ଗୋଟେ ମନକୁ ସାଟିସ୍ଫାଏ ହେବ ଯେ ହଁ, ପିଲାଟାର ପେଟ ପୁରିଲା ବୋଲି। ତ ସେଇଟା ଟିକେ ଭାବିକି ଖୁସି ଲାଗେ। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି। ଆଉ ମୁକୁ ବି ପୁରା ଟାୟାର୍ଡ଼ ହେଇଗଲାଣି, ସିଏ ବି ଶୋଇପଡ଼ିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍।